ଜିଲ୍ଲା ଚିଲିକାରେ ପୁଣି ଥରେ ଡଙ୍ଗା ବୁଡ଼ି ଦେଖାଦେଇଛି। ଆଜି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ବଡ଼କୂଳ ନିକଟ ସୁବୁଧିପାଟଣା, ଚନ୍ଦ୍ରାପୁଟ ଓ ଆଙ୍କୁଳା ଗ୍ରାମର କିଛି ଭକ୍ତ ମାଙ୍କ ଦର୍ଶନ କରି ମାନସିକ ପୂଜା କରିବାକୁ ଯାଇଥିଲେ। ଦୁଇଟି ମାଛ ମରା ଡଙ୍ଗା ଭଲରେ ଫେରିବା ବେଳେ ଗୋଟେ ଡଙ୍ଗା ଚିଲିକା ଗଣ୍ଡ ମଝିରେ ବୁଡ଼ି ଯାଇଥିଲା। ଫେରୁଥିବା ଅଲଗା ଡଙ୍ଗାର କିଛି ନାବିକ ଓ ବଡ଼କୂଳ ବୋଟ୍ ଆସୋସିଏସନ ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଉକ୍ତ ଡଙ୍ଗାର 8 ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାରମ୍ବାର ଏପରି ଡଙ୍ଗା ବୁଡ଼ି ଘଟଣା ଘଟୁଥିବା ବେଳେ କିପରି ଏବେ ବି କିଛି ଭଙ୍ଗା ଦଦରା ଡଙ୍ଗା ବିନା ଲାଇଫ୍ ଜ୍ୟାକେଟରେ ଚାଲୁଛି? କିଛି ଡଙ୍ଗାର ଫିଟନେସ୍ ନଥାଇ ମଧ୍ୟ ଚିଲିକାରେ କିପରି ଡଙ୍ଗା ଚାଲୁଛି? ଉକ୍ତ ଡଙ୍ଗାଟି ଚନ୍ଦ୍ରପୁର ଠାରୁ ଯାଉଥିଲା ବୋଲି ଖବର ମିଳିଛି। ବାଲୁଗାଁରୁ ପ୍ରତାପ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.